ଏଇ କଥାଟି ଆଜ୍ଞା ଯେଉଁ ଆଜି ଆପଣ ଓଟିଭିରେ ଆପଣ ଲୋକଲୋଚନକୁ ଆଣିଲେ, ଏହା ସୋସିଆଲ ମିଡ଼ିଆରେ ବହୁତ ଆଗରୁ ବୁଲୁଛି। କୋଭିଡ଼ ହସ୍ପିଟାଲରେ ଥାଇକିରି ରୋଗୀ ମଧ୍ୟ ତାଙ୍କ ସୋସିଆଲ ସାଇଟ୍ରେ ଲାଇଭ୍ ଭିଡ଼ିଓ ଛାଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଛାଡ଼ୁଛନ୍ତି। କୋଭିଡ଼ର କ'ଣ ପରିଚାଳନା ହେଉଛି, କିପରି ଖାଇବାକୁ ଦିଆଯାଉଛି, କୋଭିଡ଼ ପଜିଟିଭ୍ ବାହାରୁଛି, ତାଙ୍କୁ ଘରୁ ଟେକି ନେଇଯାଉଛନ୍ତି ଲୋକଙ୍କୁ ଜବରଦସ୍ତି, କେଉଁ ପ୍ରକାର କିଛି ମେଡ଼ିକେସନ୍ ହେଉନାହିଁ, ସେଠି କାହିଁକି ନେଉଛନ୍ତି ଲୋକଙ୍କୁ, କ'ଣ ତ ସରକାର କ'ଣ ତାଙ୍କର କି ପ୍ରକାର ଭାବରେ ତାଙ୍କ ରୁଟି ସେକୁଛନ୍ତି? ନିହାତି ଭାବରେ ମନ୍ଦ ଉଦ୍ଦେଶ୍ୟ ସରକାରଙ୍କର ପୁରା ସିଧାସଳଖ ଜଣାପଡ଼ୁଛି। ଦେଖନ୍ତୁ, ସରକାର ଏଇ ଯେଉଁ ସମୟରେ ଏଇ ଯେଉଁ ଏପିଡେମିକ୍ ଆକ୍ଟ, ଏଇ ଯେଉଁ ବିଭିନ୍ନ ସବୁ ଆଇନକୁ ଆଳ ଦେଖେଇ ଗଣତନ୍ତ୍ର ଏବଂ ଗଣମାଧ୍ୟମର କଣ୍ଠରୋଧ କରିବା ଏ ନିହାତି ପକ୍ଷେ ନିନ୍ଦନୀୟ କଥା। ଏବଂ ଓଟିଭି ଗୋଟେ ସାଧାରଣ ଲୋକଙ୍କ ସ୍ୱରକୁ ସବୁବେଳେ ପହଞ୍ଚିଥାଏ ଏବଂ ନିହାତି ସରକାରକୁ ଏହା ଅତ୍ୟନ୍ତ ବାଧିଛି, ଯାହା ଏଥିରୁ ମାନେ ଜଣାପଡ଼ୁଛି। ଏବଂ ସରକାର କେତେ ଦୂର ଯଥାର୍ଥତା କରୁଛନ୍ତି ତାହା ଆଗାମୀ ଦିନରେ ଲୋକ ଜବାବ ଦେବେ ଏବଂ ଲୋକ ଓଟିଭି ସାଙ୍ଗରେ ଅଛନ୍ତି। ସାଧାରଣ ଲୋକଟେ ଯେତେବେଳେ ବିଭିନ୍ନ ଅସୁବିଧାରେ ପଡ଼େ, ଯାହା ତା ନିଜ ଦ୍ୱାରା ସମାଧାନ ହେଇପାରେନି ଏବଂ ସେ ବାରମ୍ବାର ସରକାରୀ ଦ୍ୱାରା ଠକ୍ ଠକ୍ କରିବା ସତ୍ତ୍ୱେ ମଧ୍ୟ କରିପାରେନି, ସେତେବେଳେ ସେ ଗଣମାଧ୍ୟମର ସାହାଯ୍ୟ ଖୋଜେ ବା ଲୋଡ଼େ ଏବଂ ତାହା ଯଦି ବି ନ ପାଏ ତାହେଲେ ସେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇକି ତାର ଫେସବୁକ୍ କି ହ୍ୱାଟ୍ସଆପ୍ କି ଟ୍ୱିଟର ଜରିଆରେ ଅଭିଯୋଗ ଶୁଣାଏ। ତାପରେ ବି ଧର ବି ତାର ସମସ୍ୟା ସମାଧାନ ହେଲେନି, ତଥାପି ସେ ପୁନର୍ବାର ମିଡ଼ିଆକୁ ଖୋଜେ ଏବଂ ମିଡ଼ିଆ ବହୁ ସମୟରେ ସେଇ ଇସ୍ୟୁଟା ସେ ଯେଉଁଟା ଭାବୁଥିବ ସାଧାରଣ ଇସ୍ୟୁ, ହୁଏତ ବହୁତ ବଡ଼ ଇସ୍ୟୁ ହେଇଥିବ। ଏମିତି ଆଳୁ ଖୋଳୁ ଖୋଳୁ ମହାଦେବ ଅନେକ ବାହାରି ଅନେକ କାହାଣୀ ଅଛି, ଯାହାକି ସାଧାରଣ ଲୋକଙ୍କର ସାଧାରଣ କଥାଟା ବି ବିରାଟ ବଡ଼ ଇଏ ହେଇଛି ଏବଂ ସରକାରକୁ ଦୋହଲେଇ ଦେଇଛି, ସରକାରର ଅସ୍ତିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଆସିଛି। ହଁ, ମୁଁ ମୋ ପାଖରେ ପୁରା ସିଧା ପ୍ରମାଣ ଅଛି। ଏଇ କୋଭିଡ଼ ଗୋଟେ ବିରାଟ କାୟ ଜିନିଷ ନୁହେଁ, ଯେଉଁ ରେଟ୍ରେ ତାକୁ ଆଡ଼ଭର୍ଟାଇଜମେଣ୍ଟ ପ୍ରଥମେ କରାହେଲା। ଏବେ ବର୍ତ୍ତମାନ ସରକାର କହୁଛନ୍ତି, ସରକାର ତାଙ୍କ ନିଜ ମତ ପରିବର୍ତ୍ତନ କଲେଣି ଯେ ଆମକୁ କୋଭିଡ଼ ସହିତ ବଞ୍ଚିବାକୁ ପଡ଼ିବ। କୋଭିଡ଼ଟା ବହୁତ ଆଗୁଆ ଥିଲା, ଆମେ MBBS ବହିରେ ପଢ଼ିଛୁ। ପ୍ରଥମେ କୁହାଗଲା ଚାଇନାରୁ ଆସିଛି, ସେ କଥା ଗଲା। ବର୍ତ୍ତମାନ ଆମେ ପୁରୀ ସହର କଥା କହିବା। ପୁରୀ ସହରରେ ଯେଉଁ TB and ID ଯେଉଁ ହସ୍ପିଟାଲ ଅଛି, ସେଇ ହସ୍ପିଟାଲକୁ ସ୍ଥାନାନ୍ତର କରାହେଇଛି। କରୋନା ରୋଗଠୁ ଆହୁରି ବହୁତ ଭୟଙ୍କର ଭୟଙ୍କର ରୋଗ ଅଛି, ଯାହାକି ତାକୁ ଟ୍ରିଟମେଣ୍ଟ କରାଯାଉନାହିଁ। ହାର୍ଟ ପେସେଣ୍ଟ ଅଛନ୍ତି, ଅନ୍ୟାନ୍ୟ ପେସେଣ୍ଟ ଅଛନ୍ତି, କାହାକୁ କୌଣସି ପ୍ରକାର ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉ ନାହିଁ। କରୋନାର ଆଳ ଦେଖେଇ ବହୁତ ପ୍ରକାର ଆଜ୍ଞା ଲୋକ ହନ୍ତସନ୍ତ ହେଉଛନ୍ତି, ଯାହା ଆପଣ ଦେଖାଉଛନ୍ତି ଏବଂ ଦୈନିକ ଦିନରେ ସମସ୍ତେ ମଧ୍ୟ ନିଜ ଜୀବନରେ ଏଇଟା ଅନୁଭବ କରୁଥିବେ। ଏଭଳି କାର୍ଯ୍ୟାନୁଷ୍ଠାନକୁ ଆମେ ନିହାତି ପକ୍ଷେ ନିନ୍ଦା କରିବୁ ଏବଂ ସରକାର ଯଦି ନିଜେ କହୁଛନ୍ତି ଯେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ, ତାହେଲେ ସିଏ ନିଜେ କାହିଁ କରୋନା ସହିତ ଯେଉଁ ହେଲ୍ଥ ଫାସିଲିଟି ଯେଉଁଗୁଡ଼ାକ ସାଧାରଣତଃ ଭାବେ ସମସ୍ତଙ୍କୁ ଯୋଗାଇ ଦେବା କଥା, ତା ଦେହରେ କାହିଁ ସରକାର ବାଧା ସୃଷ୍ଟି କରୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ସରକାରଙ୍କର ଏହିପରି ଆଭିମୁଖ୍ୟ ବର୍ତ୍ତମାନ ଲୋକଙ୍କର ଜୀବନ ଜୀବିକା ସବୁ ଛଡ଼େଇ ନେଇଛି, ତାକୁ କ'ଣ ସରକାର ଯୋଗାଇ ଦେଇପାରିବେ? ସରକାର ଖାଲି ଓଟିଭି ଉପରେ ଅଙ୍କୁଶ ଲଗେଇଲେ କ'ଣ ହେଇଯିବ? ସରକାର ଓଟିଭି ଉପରେ ଅଙ୍କୁଶ ଲଗେଇଲେ ଆହୁରି ବହୁତ ଓଟିଭି ଆଜ୍ଞା ବାହାରିବ, ବହୁତ ଲୋକ ସାଧାରଣ ରାଜରାସ୍ତାକୁ ଆସିବେ, ସରକାରକୁ ବିରୋଧ କରିବେ।
ଆୟୁର୍ବେଦିକ କଲେଜର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଆପଣ ସେଠି କେବଳ ରୋଗୀମାନଙ୍କୁ, କେବଳ ମୁଁ ଜଣେ ରୋଗୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି ଫୋନ୍ରେ, ସେ କହିଲେ କେବଳ ଉଷୁମ ପାଣି ଦେଉନାହାନ୍ତି, ଆଉ ଉଷୁମ ପାଣି ଦେଉଛନ୍ତି, ଆଉ କିଛି ନାହିଁ, ନୋ ଟ୍ରିଟମେଣ୍ଟ। ତାପରେ ହେଉଛି 14 ଦିନ ବି ନୁହଁ, 10 ଦିନ ପରେ କହୁଛନ୍ତି ପଳା। ତାପରେ ସେ ହେଉଛି ସେ ଲୋକଟି ଯେଉଁ 2000 ଟଙ୍କା ପାଇଲା ବେଳକୁ ତାକୁ କହୁଛନ୍ତି ପଛରେ ଦିଆଯିବ, ଯେଉଁଟା ସରକାର କରିଛନ୍ତି, ଏବଂ ରିପୋର୍ଟଟା ବି ସାଙ୍ଗେ ସାଙ୍ଗେ ଦିଆଯାଉନି, ରିପୋର୍ଟଟା ପଛରେ ଦିଆଯାଉଛି। ଏହା ଅବ୍ୟବସ୍ଥା, କୋଭିଡ଼ ପରିଚାଳନାରେ ପୁରା ଅବ୍ୟବସ୍ଥା। ଖାଲି ସଟ୍ଡାଉନ୍ ଲକଡାଉନ୍ କରିଦେଲେ, ଲୋକଙ୍କୁ ହେଉଛି ଘର ଭିତରେ ଭର୍ତ୍ତି କରି ପ୍ରଚାର କରିଦେଲେ ଏ କାର୍ଯ୍ୟକ୍ରମ ହେବନି, ଠିକ୍ ଭାବରେ ପରିଚାଳନା ହେଉନି କୋଭିଡ଼। କୋଭିଡ଼ ହେଉଛି ସାରା ଭାରତବର୍ଷରେ ବ୍ୟାପିଛି, ଓଡ଼ିଶାରେ ବି ବ୍ୟାପିଛି। ବର୍ତ୍ତମାନ ଓଡ଼ିଶାରେ କୋଭିଡ଼ର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିଯାଇଛି ଏବଂ ସରକାର ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦେଖନ୍ତୁ ପଞ୍ଚାୟତ ସ୍ତରର, ଯେ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ପ୍ରଶାସନ କରୁଛି ଏବଂ ସରକାର କରୁଛନ୍ତି, ତାର କାର୍ଯ୍ୟ କ'ଣ ନା ଲୋକମାନଙ୍କର ବିଶ୍ୱାସ ଭାଜନ ହେଉନି। ଲୋକମାନଙ୍କର ବିଶ୍ୱାସ ଭାଜନ ନ ହେଇ ଲୋକମାନଙ୍କର ନେଗେଟିଭ୍ ବାଲାଙ୍କୁ ପ୍ରଶାସନ ଉଠେଇ ନେଉଛି ଏବଂ ଲୋକମାନଙ୍କ ବିଶ୍ୱାସ ହେଉନି, ଯେଉଁଟାକି ଲୋକମାନେ ସେଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ରେ ଫିଙ୍ଗି ଦେଉଛନ୍ତି। ତାପରେ ହେଉଛି କହୁଛନ୍ତି ନେଗେଟିଭ୍ ରିପୋର୍ଟ, ପଜିଟିଭ୍ କହିକି ଉଠେଇ ନେଉଛନ୍ତି। ଏଇଟା ଏକ ପ୍ରଥମ ଦୁର୍ବଳତା। ତାପରେ ଏହା ପୂର୍ବରୁ ଆମେ ଶୁଣିଛୁ ଯେ ବାଗଚି ସାହେବ କହିଥିଲେ ଯେ ଏବଂ ସରକାର ବି କହିଥିଲେ ଲୋକଙ୍କର ପ୍ରଥମେ ବିଶ୍ୱାସ ଭାଜନ ହେବା କଥା, ଯେଉଁଟାକି ପ୍ରଶାସନ ବିଶ୍ୱାସ ଭାଜନ ହେଉନି, ପଞ୍ଚାୟତ ସ୍ତର ହେଉ, ବ୍ଲକ ସ୍ତର ହେଉ, ଜିଲ୍ଲା ସ୍ତର ହେଉ, ଏବଂ ଏଗୁଡ଼ାକ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତାପରେ ଦ୍ୱିତୀୟ କଥା ହେଲା, ଓଟିଭି ଗୋଟେ 4.5 କୋଟି ଲୋକଙ୍କର ଓଟିଭି ଗୋଟେ ବିଶ୍ୱାସ ଭାଜନ ପ୍ରତିଷ୍ଠାନ ଏବଂ ଓଟିଭି ଆପଣଙ୍କ ସାରା ଓଡ଼ିଶାରେ ନମ୍ବର 1ରେ ରହିଛି। ଓଟିଭି କ'ଣଟେ ଭୁଲ କରିଦେଲା?
ଆପଣ ଗୋଟେ ନେଗେଟିଭ ଲୋକକୁ ଉଠେଇ ନେଇ ଆସିଲେ, ବିଏମ୍ସି ଉଠେଇ ନେଇ ଆସିଲା ଏବଂ ନେଗେଟିଭ ଲୋକ ସୋସିଆଲ ମିଡ଼ିଆରେ ଘୁରି ଘୁରି ବୁଲିଲା। ସୋସିଆଲ ମିଡ଼ିଆରେ ଯେତେବେଳେ ଘୁରି ବୁଲିଲା, ସେତେବେଳେ ଖବର ପ୍ରଚାର ପ୍ରସାରଣ ହେଉଛି ଗଣମାଧ୍ୟମ କଲା, ତାର କଣ୍ଠରୋଧ କରିବାକୁ ଯାଇ ନେଗେଟିଭ ଲୋକକୁ ତୁମେ ଉଠେଇ ଆଣିଲ ବିଏମ୍ସି ବାଲା ଏବଂ ତାକୁ ପଜିଟିଭ କହିକି ସେ ଯଦି ସୋସିଆଲ ମିଡ଼ିଆରେ ପ୍ରଚାର କଲା, ତାହେଲେ ଅସୁବିଧା କ'ଣ ରହିଲା? ଓଟିଭି ସେଇଟା 4.5 କୋଟି ଲୋକଙ୍କ ପାଖେ ଥୋଇଲା। ଆମେ ଦେଖିଛୁ ଯେ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଲୋକ ଖାଦ୍ୟ ଫିଙ୍ଗି ଦେଉଛନ୍ତି, ଅବ୍ୟବସ୍ଥା ହେଉଛି ଏବଂ ଲୋକ ଶୋଇବାକୁ ପାଉନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ଅବ୍ୟବସ୍ଥା ହେଉଛି। ତାହେଲେ ଇଏ କ'ଣ ଠିକ୍ ପରିଚାଳନା? ଏବଂ ଜଣେ ରାତି ଅଧରେ ଯାଇ ଗୋଟେ ଗଣମାଧ୍ୟମକୁ ନୋଟିସ୍ ଦେବା ଏବଂ ତାକୁ ହେଉଛି ହଇରାଣ କରିବା, ଏ ସୁସ୍ଥ ଗଣତାନ୍ତ୍ରିକ ପରିଚାୟକ ନୁହଁ। ଏହା ହେଉଛି ଗୋଟେ ଏକଛତ୍ରବାଦର ପରିଚାୟକ ଏବଂ ଏକୁ 4.5 କୋଟି ଲୋକଙ୍କର ହୃଦୟରେ ଆଜି ଆଘାତ ଲାଗିଛି। ସରକାର ଏକଥା ବୁଝନ୍ତୁ। ତାପରେ ବିଏମ୍ସି ଯେଉଁ କମିଶନର ଯେଉଁ ପ୍ରକାର କାର୍ଯ୍ୟ କଲେ, ଆଗ ସେ କମିଶନରଙ୍କୁ ପଚରାଯାଉ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା କାହିଁକି ଅଧିକା ହେଇଛି, ଭୁବନେଶ୍ୱରରେ କାହିଁକି ଅଧିକା ହେଇଛି? ଖୋର୍ଦ୍ଧା ଜିଲ୍ଲା ଆଜି ଗଞ୍ଜାମ ଜିଲ୍ଲା ଆଗରେ ଅଛି। ବର୍ତ୍ତମାନ ସେ ବିଏମ୍ସିର ଯେଉଁ କମିଶନର ମହୋଦୟ କହିଛନ୍ତି, ତାଙ୍କୁ ଆଗ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ 4.5 କୋଟି ଲୋକଙ୍କର ଗଣମାଧ୍ୟମ ପ୍ରତିଷ୍ଠାନ ହେଉଛି ଓଟିଭି ଏବଂ ଓଟିଭି ବିରୁଦ୍ଧରେ ଯଦି ଯିବେ, ସାରା ଓଡ଼ିଶା ହେଉଛି ୟାକୁ ଦୃଢ଼ ପ୍ରତିବାଦ କରିବ। ଏହା ନିତ୍ୟାନ୍ତ ଅଗଣତାନ୍ତ୍ରିକ।